ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଦ୍ୱାରା ନିଯୁକ୍ତି, ଯେଉଁଥିରେ 81ଟି ବିଭିନ୍ନ ପଦବୀରେ ନିଯୁକ୍ତି ବାହାରିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ତାର ଅଫିସିଆଲ୍ ୱେବସାଇଟ୍ ଦେଖାଉଛି। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍ omcltd.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତେବେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆପଣ ନୋଟିଫିକେସନ୍ଟି କେଉଁଠି ପାଇବେ? ଏଠି ଦେଖନ୍ତୁ, ଉପରେ ରହିଛି ତାର media section, people section। People ସେକ୍ସନରେ ଦେଖିବେ କ୍ୟାରିୟର। କ୍ୟାରିୟରରେ ଆପଣ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ନୋଟିସ୍ଟି ଆସିବ ଏବଂ ତଳରେ ଆପଣ ଚେକ୍ କରିବେ, advertisement for recruitment for the regular post for foreman, surveyor ଏବଂ ମାଇନିଂ ମେଟ୍, ୱାକିଂ ଇଣ୍ଟରଭ୍ୟୁ ଲେଖା ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 75। ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ। ତା ତଳକୁ ଆପଣଙ୍କର PDF ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଚେକ୍ କରିପାରିବେ। ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି, କେମିତି ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ, କେବେ ୱାକିଂ ଇଣ୍ଟରଭ୍ୟୁ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭ୍ୟାକେନ୍ସି ଡିଟେଲ୍ସ ଯେଉଁ ରହିଛି, ଫରମ୍ୟାନ୍ ପଦବୀ ପାଇଁ 10ଟି, ଯେଉଁଥିରେ ଜେନେରାଲ ପାଞ୍ଚଟି, SC ଦୁଇଟି, ST ତିନୋଟି। ସର୍ଭେୟର ପାଇଁ ଟୋଟାଲ୍ 15ଟି, ଯେଉଁଥିରେ ଜେନେରାଲ ତିନୋଟି, SEBC ଗୋଟିଏ, SC ଚାରିଟି ଏବଂ ST ସାତଟି। ମାଇନିଂ ମେଟ୍ ପାଇଁ ଟୋଟାଲ୍ 56ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ 19ଟି, SC ନଅଟି, ST 28ଟି। ତ ମୋଟ ଉପରେ ନିଯୁକ୍ତି 81ଟି ରହିଛି, ଯେଉଁଥିରେ ଜେନେରାଲ ପାଇଁ 27, SEBC ପାଇଁ ଏକ, SC ପାଇଁ 15, ST ପାଇଁ 38ଟି। ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଫରମ୍ୟାନ୍ ମାଇନିଂ, ଏଥିପାଇଁ ଆପଣଙ୍କର ପେ ସ୍କେଲ୍ ରହିଛି 35,400ରୁ 1,24,400 ଏବଂ କ୍ୱାଲିଫିକେସନ୍ ରହିଛି diploma in mining with foreman competency certificate issued by DGMS, diploma in mining କରିଥିବେ ଏବଂ ବୟସ ରହୁଛି 18ରୁ 38 ବର୍ଷ, ଯେଉଁଟାକି ବୟସଟା ଆପଣ 1/1/2023 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହେଇନଥିବ। ସେହିପରି ସର୍ଭେୟର ପଦବୀ ପାଇଁ 35,400 ଷ୍ଟାର୍ଟିଂରେ ରହିବ ଏବଂ 1,24,000 ପର୍ଯ୍ୟନ୍ତ ଲାଷ୍ଟ ଆପଣଙ୍କର ପେ ସ୍କେଲ୍ ରହିବ। Diploma in mining, diploma in mine survey କିମ୍ବା ମାଇନିଂ ଇଞ୍ଜିନିୟରିଂ କରିଥିବେ AICTE approve ଦ୍ୱାରା, AICTE recognise university ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା। ବୟସ ରହିଛି 18ରୁ 38 ବର୍ଷ। Mining mate starting basic pay ରହିବ 22,400ରୁ ଏବଂ ପେ ସ୍କେଲ୍ ହେଉଛି ଆପଣ 21,700ରୁ 69,100 ଭିତରେ। କ୍ୱାଲିଫିକେସନ୍ ରହିଛି 10th pass କରିଥିବେ ଆପଣ, ତାପରେ ମାଇନିଂ ମେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ବୟସ ରହିଛି 18ରୁ 38 ବର୍ଷ। Date and place of walk-in interview, walk-in interview କେଉଁଠି ଯିବେ ଏବଂ କେବେ ୱାକିଂ ଇଣ୍ଟରଭ୍ୟୁ ହେବ? ଫରମ୍ୟାନ୍ ମାଇନିଂ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 7 ଫେବୃଆରୀ 2023, ସମୟ ରହିଛି ସକାଳ 8ଟା। ସର୍ଭେୟର ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 8 ଫେବୃଆରୀ 2023 ସକାଳ 8ଟା ସମୟରେ ଏବଂ ମାଇନିଂ ମେଟ୍ ପାଇଁ 8 ଫେବୃଆରୀ 2023, ସମୟ ରହିଛି 11ଟା ସମୟରେ, ସକାଳ 11ଟା ସମୟରେ। ତେବେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ତାର ଆଡ୍ରେସ୍ ହେଉଛି Community Centre, OMC Colony, Regional Office, Barbil, Dist Keonjhar। କେଉଁଝରର ବରବିଲରେ ତା ଯେଉଁ OMC colony ବା ତା ରିଜନାଲ୍ ଅଫିସ୍ ଅଛି, ସେଠି ଆପଣ ଯାଇ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ରହିଛି how to apply. ତ ଏଥିରେ ଆପଣ ଆପ୍ଲାଏ ପାଇଁ ଏ ଯେଉଁ ତାର ୱେବସାଇଟ୍, ଯାହାକି ମୁଁ ଭିଡ଼ିଓ ପ୍ରଥମରେ ଦେଖାଉଥିଲି, ସେ ୱେବସାଇଟ୍ରେ ଯିବେ ଏବଂ ସେଠି କ୍ଲିକ୍ କରି ତାର ବାୟୋଡାଟା ଫର୍ମାଟ୍ଟି ନେବେ, ଯେଉଁଟାକି ବାୟୋଡାଟା ଫର୍ମାଟ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାୟୋଡାଟା ଫର୍ମାଟ୍ଟି ଏଇ ଯେଉଁ ନୋଟିଫିକେସନ୍ ରହିଛି, ତାରି ତଳରେ ଦେଖିବେ ବାୟୋଡାଟା ଫର୍ମାଟ୍ଟି ରହିଛି। ଏଇ ହେଉଛି ତାର ବାୟୋଡାଟା ଫର୍ମାଟ୍। ଏହାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ। ନୋଟିଫିକେସନ୍ ତଳରେ ହିଁ ରହିଛି। ପ୍ରିଣ୍ଟ କାଢ଼ିଲା ପରେ ଆପଣଙ୍କର passport colour, passport size photo ଏଠି ଆଟାଚ୍ କରିବେ ଏବଂ post applied for advertisement number, କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ତାହା ଏଠି ଲେଖିବେ, ସର୍ଭେୟର କି ମାଇନିଂ ମେଟ୍ କି ଫରମେନ୍। ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 75, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, କେଉଁ ଡେଟ୍ରେ ନୋଟିଫିକେସନ୍ଟି ବାହାରିଛି, 21 ଜାନୁଆରୀରେ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, 1/1/2023 ସୁଦ୍ଧା ଆପଣଙ୍କୁ କେତେ ବର୍ଷ କେତେ ମାସ ହେଇଛି ତାହା ଲେଖିବେ। ତାପରେ ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍ ଲେଖିବେ। ତାପରେ ଆପଣଙ୍କର କାଷ୍ଟ ଯେଉଁ ଜେନେରାଲ, SEBC କି ST ଏଠି ଲେଖିବେ। ଯଦି PWD candidate ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏଇଠି ଆପଣ ଲେଖିବେ ତା କ୍ୟାଟେଗୋରୀ। ତାପରେ ଆପଣଙ୍କର present address, permanent address, pin number ସହିତ ଆପଣ ଏଠି ଲେଖିବେ। ତାପରେ ଷ୍ଟେଟ୍ ଅଫ୍ ଡୋମିସାଇଲ୍ ରେସିଡେଣ୍ଟ ତାହା ଏଠି ଲେଖିବେ। ଯଦି ଆପଣଙ୍କର ବଡ଼ିରେ କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତାହା ଏଠି ଲେଖିବେ। ତାପରେ କଣ୍ଟାକ୍ଟ ଡିଟେଲ୍, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେବେ। ତା ତଳକୁ ରହିଛି academic qualification, HSC or equivalent। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ 10thରୁ ଏବଭ୍ ଏଠି ଡିଟେଲ୍ ଦେବେ, ଯେଉଁଥିରେ ଯେଉଁ ପଦବୀ ପାଇଁ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେମ୍ପ୍ଟ କରିବେ, ତା'ର ଡିଟେଲ୍ ଦେବେ। ଏକ୍ଜାମ୍ ଯଦି 10th pass କରିଛନ୍ତି, 10thର ଦେବେ। ଯଦି +2 କରିଛନ୍ତି, +2ର ଦେବେ। ତାପରେ ଆପଣଙ୍କର ଯେଉଁ ମାଇନିଂ ମେଟ୍ କିମ୍ବା ମାଇନିଂ ଭିତ୍ତିକ ଯେକୌଣସି କୋର୍ସ କରିଥିଲେ, ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ତାହାର ଡିଟେଲ୍ସ ସିକ୍ୱେନ୍ସ ୱାଇଜ୍ ଦେବେ। ନେମ୍ ଅଫ୍ the institute, କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲେ, କେତେ ବର୍ଷର କୋର୍ସ କରିଥିଲେ, ତାପରେ ରେଗୁଲାର କୋର୍ସ କି ଏକ୍ସ ରେଗୁଲାର କୋର୍ସ, ୟେସ୍ କି ନୋ ଲେଖିବେ। କେଉଁ ବର୍ଷ ପାସ୍ କଲେ ଲେଖିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଆପଣ କେତେ ମାର୍କ ରଖିଥିଲେ ତାହା ଲେଖିବେ ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି ତାହା ଲେଖିବେ। ସମ୍ପୂର୍ଣ୍ଣ ଏଜୁକେସନାଲ୍ ଏକାଡେମିକାଲ ଡିଟେଲ୍ ଦେବେ। ତାପରେ ପ୍ରଫେସନାଲ୍ ଷ୍ଟାଟ୍ୟୁଟୋରୀ କ୍ୱାଲିଫିକେସନ୍, ପ୍ରଫେସନାଲ୍ ଯେଉଁ ଆପଣଙ୍କର ମାଇନିଂ ମେଟ୍ କିମ୍ବା ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, ତାର ମଧ୍ୟ ସେଭଳିଆ ଡିଟେଲ୍ ଦେବେ। ତା ତଳକୁ ଦେଇଛି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ତାର ଯଦି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାହେଲେ କେଉଁ ଅର୍ଗାନାଇଜେସନରେ କାମ କରୁଥିଲେ, ପେ ସ୍କେଲ୍ କେତେ ଥିଲା, ଡ୍ୟୁରେସନ୍ କେବେଠୁ ଆଉ କେବେ ପର୍ଯ୍ୟନ୍ତ ଆପଣଙ୍କର ଜବ୍ କରୁଥିଲେ, ତାଙ୍କ total experience, total year experience ଏଠି ଲେଖିବେ। ତାପରେ ହ୍ୟାଣ୍ଡେଲ୍ ସ୍ପେଶାଲି ଆପଣ କ'ଣ କାମ କରୁଥିଲେ ସେଠି, ତାହା ଏଠି ଡିଟେଲ୍ ଲେଖିବେ। ତା ତଳରେ ଆପଣଙ୍କର ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ଟି ଆପଣଙ୍କର ଏଠି ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ। ତାପରେ ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ମାରିବେ ଏବଂ ତା ସହିତ ଆପଣଙ୍କର ଆବଶ୍ୟକ ଯେଉଁ ଡକୁମେଣ୍ଟସ୍ ରହିଛି, ଏହା ସହିତ ଆଟାଚ୍ କରିବେ ଏବଂ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବେ, ଯାହାକି OMC Colony of Regional Office, Barbil, Dist Keonjhar। ଏହି ଆଡ୍ରେସ୍ରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଓଡ଼ିଶା ମାଇନିଂ କର୍ପୋରେସନ୍ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।